କୋଉ ବାବଦରେ ପଚାରୁଛ? ଆଜି ପର୍ଯ୍ୟନ୍ତ ହେଇଗଲା ଆସିକିରି ମୋ ମୁଣ୍ଡ ବିନ୍ଧୁଛି। କ'ଣ କିଛି ତ ପାଇଲୁନି। କାହିଁକି ତମକୁ କହିବି? କୋଉ ବାବଦରେ କହିବି କୁହ? ଭେଣ୍ଡିଆ ପୁଅକୁ ଯେତେବେଳେ ହରେଇଲି, ଆଜି 5 ବର୍ଷ ହେଇଗଲା। ମୁଁ ମରିଯିବି, ଆଉ ନ୍ୟାୟ ପାଇପାରିବିନି। ଏ ସରକାର ଏଇଭଳିଆ ସରକାର, ମତେ କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ହେଲାନି। ମୁଁ ଗଲି ବିଧାନସଭାକୁ, ଯାହାକୁ ଭୋଟ ଦେଇଛୁ ସେ ମୁରବୀଙ୍କ ପାଖକୁ ଆମେ ଗଲୁ, ମତେ ତ ନେଲେ ଜେଲରେ ପୁରେଇଲେ, ମୋ ପୁଅ ଦେଇକି ଡାକି ନେଇ ଜେଲରେ ପୁରେଇଲେ। ସେ ବେଲଜିଆ କୋଉ ଭଳିଆ ବେଲଜିଆ ପୋଲିସ, ଏ ଭଳିଆ ବେଲଜିଆ କାହିଁକି ରହିଛନ୍ତି ସବୁ ଏଠି?
ନିଜ ଭେଣ୍ଡିଆ ପୁଅକୁ ହରେଇଥିବା ଜଣେ ହତଭାଗା ମାର ଏ କୋହଭରା କଥା ନବୀନ ବାବୁଙ୍କ କାନରେ ବାଜୁଛି ତ? ପୁରା ବ୍ୟବସ୍ଥା ଉପରୁ ଭରସା ହରାଇଥିବା ଏହି ମହିଳାଙ୍କୁ ଆପଣ ହୁଏତ ଚିହ୍ନି ପାରୁନଥିବେ। ଇଏ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ସେହି ମହିଳା, ଯିଏ ଗତ ଫେବୃଆରୀ ମାସ 18 ତାରିଖରେ ବିଧାନସଭା ଆଗରେ ନିଜ ପୁଅଙ୍କ ସହିତ ଆତ୍ମାହୁତି ଉଦ୍ୟମ କରି ଗିରଫ ହୋଇଥିଲେ।
ଆଇଓ ଯିଏ ଅଛନ୍ତି ତାଙ୍କୁ ପଚାରିଲେ, ସିଧା ବାହାରିବ କଟକରୁ ପୁଳାଇ, ସରକାରଙ୍କ ପଇସା ଖାଉଛି, ଖାଇବ ପିଇବ କୋଉଠି, ସିଧା ପାରାଦୀପ ଗୋଟେ ହୋଟେଲକୁ ଯିବ, ଖାଇବ ପିଇବ ଶୋଇବ, ତାପର ଦିନକୁ ଚାଲିଲା। ଆମ ଘରକୁ ଥରେ ଆଇଥିଲା ସେ, ଗୋଟେ ଆମ କେସ୍ ନେଇଛି, ଥରିଏ ଆଇଥିଲା। ମୁଁ ଥରେ ଯାଇ ଗୋଡ଼େଇକି ତାକୁ ପଚାରିଲି ସେଠି କୋଉଠି ତିର୍ତ୍ତୋଲ ଥାନାରେ, ମୁଁ ଯୋଉ କଥା କହିଲା ମୁଁ ଜାଗାରେ ଚୁପ୍ ହେଇ ଆଇଛି। ହେଲା, କାହିଁ ସେଗୁଡ଼ା ମୋତେ ପଚାରୁଛ ଆଉ?
2016 ନଭେମ୍ବର 5 ତାରିଖ, ଠିକ୍ 5 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳରେ ଥିବା ଏହି ସରକାରୀ ଠିପିବନ୍ଦ ମଦ ଦୋକାନରେ ଘଟିଥିଲା ଭୟଙ୍କର ହତ୍ୟା ଘଟଣା। ଏଠି କାମ କରୁଥିବା ସେଲ୍ସମ୍ୟାନ୍ ଉଲ୍ଲାସ ଜେନାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା କରାଯାଇଥିଲା। ଇଏ ହେଉଛି ସେଦିନର ବର୍ଷଣ ମୁଖର ରାତିରେ ମଦ ଦୋକାନ ସାମ୍ନାର ଦୃଶ୍ୟ। ସବୁ ରେକର୍ଡ ହୋଇଛି ସିସିଟିଭିରେ। ମଦ ଦୋକାନଟିକୁ ବାହାର ପଟୁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତ। ଭିତରେ ଶୋଇଥିବା ଜ୍ୟୋତ୍ସ୍ନା ରାଣୀଙ୍କର ବଡ଼ ପୁଅ ଉଲ୍ଲାସ ଜେନା ଜିଅନ୍ତା ଜଳି ଯାଇଥିଲେ ଏହି ନିଆଁରେ।
ଆପଣ ଆଜ୍ଞା କାହିଁକି ଆଉ ମୋତେ ସେ ବିଷୟରେ ପଚାରୁଛନ୍ତି? ମୁଁ କହି କହି ବି ହାରାସ ହେଇଗଲିଣି। ମୋ ଭାଇକି ନଭେମ୍ବର 5 2016ରେ ହତ୍ୟା କରାଗଲା। 5 ବର୍ଷ ବି ଇତିମଧ୍ୟରେ ପୁରି ସାରିଲାଣି। କୌଣସି ଜାଗାରୁ ଆଜ୍ଞା ଆମେ ନ୍ୟାୟ ପାଇପାରିଲୁ ନାହିଁ। ପୋଲିସ କି ସବୁ ପ୍ରକାର ପ୍ରମାଣ ତଥ୍ୟାବଳୀ ଦେଲା ପରେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ତାପରେ କ୍ରାଇମବ୍ରାଞ୍ଚ କେସ୍ ନେଲା। କ୍ରାଇମବ୍ରାଞ୍ଚ ବି ଆଜି ପର୍ଯ୍ୟନ୍ତ ହେଲାଣି ଚୁପ୍, କୌଣସି କଥା କରୁନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ବି ଆଉ ଚାହୁଁନାହିଁ। କହି କହିକିରି 5 ବର୍ଷ ଭିତରେ ବହୁତ କିଛି କହିଲି, ବହୁତ କିଛି ସହିଲି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମ ପରିବାରକୁ ନ୍ୟାୟ ମିଳିଲା ନାହିଁ କି ମୋ ଭାଇର ଆତ୍ମା ସେ ପୁରରେ ବି ଶାନ୍ତି ପାଇଲା ନାହିଁ।
ସେହି ବିଭତ୍ସ ହତ୍ୟାକାଣ୍ଡରେ ଜଡ଼ିତ ଲୋକମାନେ ସିସିଟିଭିରେ ଜଳଜଳ ଦିଶୁଛନ୍ତି। ଦେଖନ୍ତୁ କେମିତି ଜାର୍କିନରେ କିରୋସିନି ଆଣି ଆସିଥିଲେ ଉଲ୍ଲାସଙ୍କୁ ପୋଡ଼ିବାକୁ। କିନ୍ତୁ ଏମାନେ ଏବେ ବି ଖୋଲାରେ ବୁଲୁଛନ୍ତି। ପ୍ରଥମେ ପୋଲିସ ଆଉ ଏବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ନିରାଶ ହେବା ପରେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ମା ଜ୍ୟୋତ୍ସ୍ନାରାଣୀ। ମାତ୍ର ଫଳ ହେଲା ଓଲଟା। ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ କରିନଥିବା ପୋଲିସ ଜ୍ୟୋତ୍ସ୍ନା ରାଣୀ ଏବଂ ତାଙ୍କ ଦୁଇ ପୁଅଙ୍କୁ 14 ଦିନ ଜେଲରେ ରଖିଥିଲା। ହତ୍ୟାକାରୀ ଗିରଫ ନ ହେବାର କାରଣ ସେମାନେ ବିଧାୟକଙ୍କ ପାଖ ଲୋକ।
ସବୁ ପ୍ରକାରର ପ୍ରଚେଷ୍ଟା ପରେ ଆମେ ବାଧ୍ୟ ହେଇକି ଶେଷରେ ଆଉ କ'ଣ କରିପାରିଥାନ୍ତୁ? ବିଧାନସଭା ଆଗକୁ ଆତ୍ମାହୁତି ଦେବା ପାଇଁ ମୋ ମା ଯାଇଥିଲା। ଶୀତରେ ବି ଆମକୁ ଧରିକି ରାଜ୍ୟ ସରକାରଙ୍କ ଅଣ୍ଡରରେ ଥିବା ପୋଲିସ ପ୍ରଶାସନ ନେଇକି ଜେଲରେ ପୂରେଇ ସଙ୍ଗୀନ ଦଫାରେ ଆଜ୍ଞା ଆରେଷ୍ଟ କଲା, ଯେଉଁଗୁଟାକି 14 ଦିନ କାଳ ଆମେ ସେଠି ମା ପୁଅ ସମସ୍ତେ ଭୋଗି ଭୋଗି ଆସିଲୁ। ଏଠି ସେମାନେ ମୋ ଭାଇକି ମାରିକି ହତ୍ୟାକାରୀମାନେ ପଦାରେ ବୁଲୁଛନ୍ତି, କିନ୍ତୁ ଆମେମାନେ ଯାଇକି 14 ଦିନ କାଳ ଜେଲ ଭୋଗିକି ଆସିଲୁ। ଆଜ୍ଞା, ଗୋଟେ କଥା ହେଉଛି, 5 ବର୍ଷ ଭିତରେ କେହି ତ ଏପର୍ଯ୍ୟନ୍ତ ହେଲା ଆରେଷ୍ଟ ହେଇନାହିଁ। କାହିଁକିନା ଗୋଟେ କଥା ହେଉଛି, ତଦନ୍ତ ଏପର୍ଯ୍ୟନ୍ତ ହେଲା ହେଇନାହିଁ। ଏ ପୋଲିସ ପ୍ରଶାସନ, ଏ କ୍ରାଇମବ୍ରାଞ୍ଚ କେହି ବି ଏ ଇଏରେ ମାନେ ତଦନ୍ତ କରିନାହାନ୍ତି। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଏମାନେ କୌଣସି ପ୍ରକାର ତଦନ୍ତ କଲେ ନାହିଁ, ଆମେ ଆଜ୍ଞା ସମସ୍ତ ତଥ୍ୟ ଯାହା ଥିଲା, ସିସିଟିଭି ଫୁଟେଜରେ ଯେକୌଣସି ଲୋକ ଅଛନ୍ତି, କିଏ କାହା ସାଙ୍ଗରେ ସମ୍ପୃକ୍ତି ଅଛି, ଏ ରାଜ୍ୟ ସରକାରଙ୍କ ସାଙ୍ଗରେ କିଏ ଅଛି, ସେସବୁର ତଥ୍ୟାବଳୀ ଦେଲା ପରେ ବି କ୍ରାଇମବ୍ରାଞ୍ଚ ଯେହେତୁ ସେମାନେ ପାୱାରଫୁଲ୍ ଲୋକ, ସେମାନଙ୍କ ଦେହରେ ହାତ ମାରୁନାହିଁ। ଲୋକାଲ ବିଧାୟକ ବି କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ମୋ ମିସେସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କାହିଁକି କଲେ, ତା ପଛର କାରଣ ହେଉଛି ଏଇ ଯେଉଁ ପିଲାଟି ଆକ୍ୟୁଜ୍ ଅଛି, ସିଏ ଏକାନ୍ତ ଅନୁଗତ ଆମ ଲୋକାଲ ବିଧାୟକଙ୍କର। ଯେହେତୁ ସେମାନେ ଶାସକ ଦଳରେ ଅଛନ୍ତି, ସେମାନେ ଆଜ୍ଞା ଯାହା କରିବେ ସାତ ଖୁନ ମାପ।
ଏଠି କାହାକୁ ନ୍ୟାୟ ମିଳିପାରିବ ନାହିଁ।
ବିଧାୟକଙ୍କ ପାଖ ଲୋକ ବୋଲି ହତ୍ୟାକାରୀ ବୁଲୁଛି ଖୋଲାରେ। ଓଡ଼ିଶାରେ 21 ବର୍ଷର ସ୍ଥିର ଶାସନ ଦେଇଥିବା ନବୀନ ବାବୁଙ୍କର ବିଧାୟକ ଏମିତି। ସରକାର ଏହାର ଜବାବ ଦେଇପାରିବେ କି? ନହେଲେ ଦିନେ ଏହି ମା ଆଖିର ଲୁହରେ ଏ ସରକାର ଭାସିଯିବ। ତେବେ ଏ ସମ୍ପର୍କରେ ବିଧାୟକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
5 ବର୍ଷ ହେଲା ମୁଁ ନ୍ୟାୟ ପାଇଲି।